କେନ୍ଦ୍ରାପଡ଼ା ବିରୂପା ନଦୀରେ ଘାଇ ହେବା ପରେ ଏବେ ନଦୀ ବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକୁ ଚିହ୍ନଟ କରି ମରାମତି କାମ ଆରମ୍ଭ ହୋଇଛି। ନଦୀର ଯେଉଁ ସ୍ଥାନରେ ଘଳିଆ ପଡ଼ିବାର ଆଶଙ୍କା ରହିଛି, ସେଠି ବାଲିବସ୍ତା ଓ କାଠ ଦେଇ ବନ୍ଧକୁ ମଜବୁତ କରୁଛି ଜଳ ସମ୍ପଦ ବିଭାଗ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ବିରୂପା ନଦୀରେ ଯେଉଁଠି ଘାଇ ହେଇଥିଲା ବେଣୀପୁରରେ, ବର୍ତ୍ତମାନ ସେ ନଦୀ ବନ୍ଧର ବିଭିନ୍ନ ସ୍ଥାନକୁ ମରାମତି କରାଯାଉଛି। ଯେଉଁଠି ଛୋଟ ଛୋଟ ଘଳିଆ ଥିଲା, ସେଠି ବର୍ତ୍ତମାନ ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି କାମ ଆରମ୍ଭ ହୋଇଛି ବା ବାଲିବସ୍ତା ବହ୍ଲା ଦେଇ ତାକୁ ମରାମତି କରାଯାଉଛି। ତେବେ ଆମ ପଛରେ ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ରହିଛି। ବର୍ତ୍ତମାନ କାଠ ବହ୍ଲା ବର୍ତ୍ତମାନ ବ୍ୟବହାର କରାଯାଉଛି ଏବଂ ଗଲା କାଲି ଏଇ ଜାଗାରେ ବନ୍ଧ ଦବିଥିଲା ଏବଂ ଯଦି ବନ୍ୟା ଜଳ ଅଧିକ ବୃଦ୍ଧି ପାଏ ଏଠି ବିପଦର ଆଶଙ୍କା କରୁଥିଲେ, ବିଭାଗ ଆଶଙ୍କା କରୁଥିଲା ଏବଂ ବର୍ତ୍ତମାନ ସେଇ ଜାଗାକୁ ମରାମତି କରାଯାଉଛି। ପ୍ରାୟ 40 ଫୁଟରୁ ଲମ୍ବା ଅଧିକ ହେବ ଏ ଜାଗା। ଆପଣ ଦେଖୁଥିବେ ପଟ୍ଟାମୁଣ୍ଡେଇ କେନାଲ ଯେଉଁ ରହିଛି, କେନାଲର ବନ୍ଧ ଏ ଏବଂ ଏହା ବିରୂପା ନଦୀର ମୁଖ୍ୟ ବନ୍ଧ ଏବଂ ଏ ବନ୍ଧ ପ୍ରତି ବିପଦ ସୃଷ୍ଟି ହେଲେ ଅଧିକ ଗାଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ଯେଉଁଠି ଘାଇ ହେଇଥିଲା ବେଣୀପୁରର, ତାହା ଘେରି ବନ୍ଧ ଥିଲା ଏବଂ ଘେରି ବନ୍ଧ ଭାଙ୍ଗିଲା ପରେ ଏହି ଅଞ୍ଚଳ ଜଳମଗ୍ନ ହେଇଥିଲା। ବିଭିନ୍ନ ସ୍ଥାନରେ ବର୍ଷା ଜଳ, ବନ୍ୟା ଜଳ ପଶିଥିଲା, ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଆପଣ ଦେଖିପାରୁଥିବେ କେତେ ଲମ୍ବା ଯେଉଁ ରହିଛି ଘଳିଆ ସ୍ଥାନ, ସେଠି କାଠ ବହ୍ଲା ଦିଆଯାଉଛି। କାଠ ବହ୍ଲା ପରେ ସେଠି ବାଲିବସ୍ତା ପଡ଼ିବ ଏବଂ ବର୍ତ୍ତମାନ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି ସେମାନେ ଲାଗିଛନ୍ତି କାମରେ। ତେବେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏଇ ଯେଉଁ ଘାଇ ରହିଛି, ୟାକୁ ଯେଉଁ ଘଳିଆ ରହିଛି, ୟାକୁ ତୁରନ୍ତ ମରାମତି କରିବେ ଏବଂ ଯଦି ଆଉ ଅଧିକ ପାଣି ଆସେ, ଯଦି ନଦୀରେ, ବିରୂପା ନଦୀରେ ଅଧିକ ପାଣି ଆସେ, ଯଦି କିଛି ବିପଦ ସୃଷ୍ଟି ହୁଏ, ତେବେ ଏଇ ଯେଉଁ ମୁଖ୍ୟ ବନ୍ଧ ରହିଛି ଏହା ପ୍ରତି ବିପଦ ଏତେ ଅଧିକ ରହିବ ନାହିଁ। ତେବେ ବର୍ତ୍ତମାନ କେବଳ ଏଇ ଗୋଟେ ଜାଗା ନୁହେଁ, ନଦୀ ବନ୍ଧର ବିଭିନ୍ନ ସ୍ଥାନରେ ରହିଛି ଘଳିଆ, ଛୋଟ ଛୋଟ ଘଳିଆ ରହିଛି। ତେବେ ଯଦି ଏଇଭଳି ମରାମତି କରା ନଯାଏ, ତେବେ ଅଧିକ ବନ୍ୟା ଆସିଲେ, ଅଧିକ ପାଣି ଆସିଲେ ଏଇଭଳି ଜାଗା ଗୁଡ଼ିକ ବିପଦ ସୃଷ୍ଟି କରିବ ଏବଂ ଯଦି ଏଇ ଘଳିଆ ଜାଗାରେ ଘାଇ ସୃଷ୍ଟି ହୁଏ, ତେବେ ନିଶ୍ଚିତ ଭାବରେ ଅଧିକ ଲୋକ ପ୍ରଭାବିତ ହେବେ। କେନ୍ଦ୍ରାପଡ଼ା କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍।